ତ ହ୍ୟାଲୋ ସାଙ୍ଗମାନେ, ଆଜି ପୁରା ୟୁନିକ୍ ଗୋଟେ ମାନେ କ'ଣ ପିକନିକ୍ ହେବ। ଆଉ ମୋ ବାଡ଼ିରେ ଆଜି ମାନେ ସବୁ କଳେଇ ବନ୍ଧାଯିବ ଯେ ଧାନ ଫାନ ସବୁ କଟା ହେଇଛି। ତ ସେଇଠି ଆଜି ଆମ ମାନେ ଘରେ ବାପା, ବୋଉ, ନାନୀ, ଆମ ଛୁଆକୁ ବି ନେଇଯିବା। ତ ସେଇଠି ଆଜି ବଢ଼ିଆ ସେ ପୁରା ପିକନିକ୍ କରିବା ଆଉ ବଢ଼ିଆ ମଜା ହେବ। ତ ମୁଁ ଏବେ ଯିବି ପୁରା ଛକକୁ। ଛକକୁ ଯାଇକି ଯାହା ସବୁ ମାନେ କ'ଣ ମସଲା ସବୁ ଯାହା ଲାଗିବ ମୁଁ ନେଇ ଆସିବି। ତ ଆଜି ସେଇଠି ପୁରା ବଢ଼ିଆ ସେ ମଜା ହେବ ପୁରା। ଦେଖିବା କେମିତି କ'ଣ ହେଉଛି ଆଜି ବିଲରେ। ପୁରା ବଢ଼ିଆ ସେ ମୁଁ ନିଜେ ରୋଷେଇ କରିବି, ତା ସହିତ କାମ ବି କରିବି, ଆପଣମାନଙ୍କୁ ସବୁ ଦେଖେଇବି, ପୁରା ମଜା ଆସିବ। ମୁଁ ଏବେ ଯାଉଛି ମାର୍କେଟ, କିଣାକିଣି କରିକି ନେଇକି ଆସେ।
तीन आठ दे ना, और 500 टका तरफ डाल दे, 200 टका तरफ डाल।
ଦେଇଦିଅ, ଦେଇଦିଅ, କିଛି ଅସୁବିଧା ନାହିଁ।
सफर करके करेगा ना, छोटा छोटा पीस करे करू देख कोई दे।
ହଁ, ସେ ଚଳିବ। ସୋ ଫ୍ରେଣ୍ଡସ୍, ତ ମୁଁ ଆସିଥିଲି ଆଜି ରିଜନ ଭାଇ ପାଖକୁ। ରିଜନ ଭାଇଙ୍କ ମଟନ୍ ଏଇଟା। ତ ଯଦି ନେବା ପାଇଁ ଚାହିଁବେ ତ ଦୋକାନ ତ ଓପନିଂ ହେଇଗଲାଣି, 8-9 ମାସ ହେଇଗଲାଣି। ତ ମୁଁ ଆସିଛି, ବହୁତ ଭଲ ପୁରା ପିଓର ମଟନ୍ ଦେଉଛନ୍ତି, ଆପଣମାନେ ଆସିକି ନେଇପାରିବେ। ଭାଇ, ଟିକେ କ'ଣ କହିବେ ଆଉ?
କ'ଣ କହିବି, ଖାଇକି ଟେଷ୍ଟ କଲା ପରେ ଜଣା ପଡ଼ିବ।
ଠିକ୍ ଅଛି, ଆଜି ଭିଡ଼ିଓରେ ରିଭ୍ୟୁ। ରସୁଣ ଦେଇଦେ ଦେଖିକି, ଆଉ ରସୁଣ ଅଦା ଟିକେ ଦେଖିକି ଦେଇଦେ। ହଉ ଇନ୍ଦ୍ର, ଆସିଲି। ସୋ ଗାଇସ୍, ସବୁ ଆସିଯାଇଛି, ଯାହା ସବୁ ମସଲା ଫସଲା ସବୁ ଏଟାର ସବୁ ରହିଛି। ତ ଏଇଠି କରିବା ଟିକେ ଭଲ ହେବ। ସେଠି ବାପା ତାଙ୍କର ଇଏ ମାନେ କଳେଇ ଫଳେଇ ବାନ୍ଧୁଛନ୍ତି। ତ ମୁଁ ଯାଉଛି, ପଡ଼ିଯିବି, ମୁଁ ଯାଉଛି ପାଣି ନେଇ ଆସେ। ଆଉ ପାଣି ନେଇକି ଆସିଲା ପରେ ଏଇ ଜାଗାରେ ରୋଷେଇ କରିବା, ତାପରେ ଦେଖିବା କ'ଣ କେମିତି ହେଉଛି। ଆଉ ବଢ଼ିଆ ଆସେ ଆଜି ପୁରା ମଟନ୍ ଭାତ ସାଲାଡ଼ ହେବ, ଦେଖିବା କେମିତି କ'ଣ ହେଉଛି। ଚାଲିଛି ସବୁ କଳେଇ ବନ୍ଧା ଆମର। ମୁଁ ବି ବାନ୍ଧିବି ଆଜି କଳେଇ। ତ ଏବେ ଟିକେ ବୁରା ଫୁରା ପକେଇକି ଟିକେ ସେଟଅପ୍ କରିଦେବା ତଳେ। ତ ଗାଇସ୍, ପୁରା ଜାଳ ରେଡ଼ି। ଆଉ ଏଠି ସବୁ ସାମଗ୍ରୀ ମୋତେ କାଟି ଦେଇଛି ମୁଁ। ଏଠି ବଡ଼ ବାପା ଆସିଲେଣି, ପାଖର ପୋଖରୀ ପାଣି ବି ନେଇ ଆସିଛି। ଚୁଲିଟା ଏବେ ଲାଗିଯାଇଛି। ତ ଏବେ ହାଣ୍ଡିର ପାଣିଟା ଧୋଇବା, ଧୋଇଲା ପରେ ଚାଉଳଟା ଧୋଇକି ପକେଇବା। ଆଉ ଚାଲିଛି ଏବେ ଭାତଟା ରୋଷେଇ ଚାଲିଛି। ଆଉ ମାନେ କେତେ କଷ୍ଟ ଦେଖୁନା, ଧୂଆଁ ଜଳୁନାହିଁ, କାଦ ରୋଷେଇ ଚାଲିଛି। ଆଉ ଦେଖାଯାଉ କ'ଣ ହେଉଛି, ଯେତେବେଳେ ଯାହା ହେବ। ପାଣି ସରିଗଲାଣି, ପାଣି ଆଣିତେ ଯିବା ଟିକେ। ଦେଖନ୍ତୁ, ପୁରା ମଟନ୍ ଧୁଆ ହେଇକି ପୁରା ରେଡ଼ି। ଏବେ ଟିକେ ହଳଦୀ ଫଳଦୀ ଗୋଳେଇଦେବା। ସୋ ଗାଇସ୍, ଏବେ ଆଳୁ ସବୁ ଛଡ଼େଇ ଦେଇଛି ମୁଁ, ଆଳୁ ଗୁଡ଼ା କାଟିବା। ଏଇଠି ଆଳୁ କାଟିବା। ତ ଗାଇସ୍ ଦେଖନ୍ତୁ, ଆଳୁ ବୋଉ ଧନିଆ ନେଇକି ଆସିଲା। ତ ମଟନ୍ ତ ଏଠି ରହିଛି। ତ ଭାତ ଚାଲିଛି ରୋଷେଇ। ଆଉ ବୋଉ ହେରିକା ଆସିଗଲେଣି, ଭାଇ, ବୋଉ, ନାନୀ ଆସିଛି, ଆଉ ବାପା, ଛୁଆ ଆସିଛି। ତ କଣ୍ଟିନ୍ୟୁ ଚାଲିଛି ରୋଷେଇ ପୁରା ବଢ଼ିଆ ସେ। ତ ବୋଉ ଗଲା ଜାଳ ଆଣିବା ପାଇଁ, ଆଉ ଟିକେ ଜାଳ ଆଣିଲେ ରୋଷେଇ ହେବ। ମାନେ ଟିକେ କାଦ ଅଛି ନା, ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ତାପରେ କାଟିବା ଏବେ ଟିକେ କ'ଣ ପିଆଜ ଫିଆଜ କାଟିକି ମସଲା ଫସଲା ରେଡ଼ି କରିଦେବା। ଭାତ ଅଳ୍ପ ଅଳ୍ପ ହେଇଗଲାଣି, ଆଉ କିଛି ସମୟ ଲାଗିବ। ଆଉ ଦେଖିବା କ'ଣ କିସ ହେଉଛି। ଫୁଟି ନାହିଁ ଏତେ ପର୍ଯ୍ୟନ୍ତ, ମୁଁ ଦେଖୁଥିଲି ଅଳ୍ପ ଟିକେ ଟିକେ ଓଦା ନା। ସୋ ଗାଇସ୍ ଦେଖନ୍ତୁ, ଭାତ ହେଇଗଲାଣି, ବୋଉ ବଡ଼ଉଛି ଆସିକି। ତାପରେ ସବୁ ଏଠି ରେଡ଼ି ହେଇଗଲାଣି ମସଲା ଫସଲା। ତ ଫାଷ୍ଟ ଆମେ ଏ ମସଲା ପକେଇବା। ହବ ଟିକେ। ଆଉ କଞ୍ଚା ଲଙ୍କା କଟା ହେଇଛି, ଏଇଠି ଥାଉ ଏତିକି ଆଳୁ ମାଂସ। ଗାଇସ୍, ଚାଲିଛି ରୋଷେଇ ପୁରା।
ଜାଳ ସବୁ।
ଉଠୁଛି।
ପିଆଜ ଟିକେ ଅଧିକା କ୍ୱାଣ୍ଟିଟିରେ ଦେବେ ମଟନ୍ ପାଇଁ, ଗ୍ରେଭିଟା ଭଲ ହେବ, ବୁଝିପାରୁଛ ନା? ନମ୍ବର 4 ଲାଗିଛି।
ହଁ।
ବନ୍ଦ କରିଦେବେ ଯେତେବେଳେ କହିବି ଚଲେଇବ। ପିଆଜଟା ହେଇଗଲାଣି, ଏବେ ମସଲାଟା ଡାଇରେକ୍ଟ ପକେଇଦେବା, ଛୁରୀ ମାରିଦେବା, ସବୁ ବେଷ୍ଟ ହେବ। ତ ଏବେ ଖାଲି ହାଲକା ପାଣି ଦେବା, ମସଲାଟା ଟିକେ ବାସ୍ ବାସ୍। ଆଉ ଟିକେ ପାଣି ଦେଇଦେବା ଫୁଟିବା ପାଇଁ। ବାନ୍ଧି ନାହିଁ କହିଛି ଭିଡ଼ିଓରେ, ବାନ୍ଧିବି ମାନେ ଆଜି ବାନ୍ଧିବି, ବାନ୍ଧିକି ବୋଇବି, ନହେଲେ ଆପଣମାନେ ମୋତେ ଛାଡ଼ିବେନି। ତ ଲଙ୍କା ମୁଁ ବେଶୀ ପକାଉନି, କାରଣ କଞ୍ଚା ଲଙ୍କା ପଡ଼ିବ ବି ନା। ତ ଏବେ କଞ୍ଚା ଲଙ୍କାଟା ଛାଡ଼ିଦେବା। ଟିକେ ଟିକେ ତଳକୁ ଡାଉନ୍ କରିବ ପକେଇଲା ବେଳେ, ଦିମାଗ ନାହିଁ ଖାଲି। ଦେଖନ୍ତୁ।
ଜାଳଟା ପେଲ, ଧୂଆଁ ଉଠୁଛି।
ଟମାଟୋଟା ଦେଇଦେବା। ଜଙ୍ଗଲ ରୋଷେଇ କଲେ ତ ଚୋପରା ଫୋପରା ଟିକେ ଦେଖିକି ପକେଇତେ ପଡ଼ିବ, କ'ଣ ମାନେ କ'ଣ ପଡ଼ିଯିବ ହିସାବ ନାହିଁ। ତ ଏବେ ବି ଟିକେ ପୁଣି ହାଲକା ପାଣି ଦେବା, କାରଣ ମସଲାଟା ଲାଗୁଛି ନା, ଟିକେ ଟିକେ ଖାଲି, ବାସ୍ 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 ବାସ୍। ହାଲକା ହାଲକା ପାଣି ଖାଲି ମଟନରେ ଦିଆହବ। ଟିକେ ଧନିଆ ପତ୍ର ପକେଇଦେବା। ମଟନଟା ଛାଡ଼ିବା। ତ ମେନ୍ ଜିନିଷଟା ଏବେ ଛଡ଼ା ହେବ, ପୁରା ଏକଦମ ପିଓର ମଟନ୍। ରିଜନ ଭାଇଙ୍କର ଆଜି ଆଣିଛି ମୁଁ। ତ ମଟନଟା ଗଲା ଏବେ। ଅବଶ୍ୟ କଡ଼ାରେ ଟିକେ ଟାଇମ୍ ଲାଗେ, କିନ୍ତୁ ତାକୁ ଭଲସେ ଫୁଟେଇବାର ଅଛି। ଅଧିକା ସମୟ ଟିକେ କଷେଇବେ, ତାର ଟେଷ୍ଟଟା ଭଲ ଆସିବ। ଏବେ ଜାଳ ଦେବା ଏବେ ଟିକେ। ତ ଟିକେ ମଟନ ମସଲା ପକେଇବା, କାରଣ କଷା ଟାଇମ୍ରେ ମଟନ ମସଲା ପକେଇଲେ ଟିକେ ଭଲ ଟେଷ୍ଟ ଆସେ। ଏବେ ଟିକେ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା, ତାପରେ ଏବେ ସାଲାଡ଼ କରିବା। ଆଉ ସବୁ ମସଲା ଫସଲା ପଡ଼ିକି ସବୁ ରେଡ଼ି ହେଇଛି। ଜଙ୍ଗଲରେ କେଭଳିଆ ଏଇଭଳିଆ କେତେ ଜଣ ଫିଷ୍ଟ କରି ଖାଇଛ କହିବ। ବୋଉ କହ, ଫିଷ୍ଟ ଆଜି ହେଉଛି, କେମିତି କ'ଣ ଲାଗୁଛି?
ଭଲ ଲାଗୁଛି।
ବୋଉ ଆସିଛି ଆଜି, ବୋଉ ବି ମୋତେ ବହୁତ ହେଲ୍ପ କରୁଛି। ତ ଆମର ସବୁ ସାଙ୍ଗ ଫ୍ୟାମିଲି ସବୁ ଟୋଟାଲ। ଆମ ହିରୋଟା ହିଁ ଶୋଇଗଲାଣି, ଶୋଇଛି। ଆଉ ସିଏ ବି ଆସିଛି ଆଜି ବିଲକୁ, ସିଏ ବି ଶୋଇଛି। ବାପା ସେଠି କଳେଇ ବାନ୍ଧୁଛନ୍ତି। ଏବେ ଆମେ କଳେଇ ବୋଇବା। ଆଉ ସେଇଠି ରଖିବୁ ନା, ବେଶୀ ବଡ଼ କରାଏ, ଛୋଟ ଛୋଟ ଅଛି। ଏଇଭଳିଆ କଳେଇ ବୁହା ଚାଲିବ। ବାଡ଼ିକି ଆସିছে ମାନେ ଆଜି ସବୁ ଝଡ଼ାଝଡ଼ି ହେଇଯିବ, କାରଣ ଖାଇଦେଇକି ଆଉ କାମ କରି ହବନି ନା। ତ ଆକୁ ବୋଇ ଦେଲେ ପୁରା ଟେନସନ୍ ଗୋଟେ ଯିବ। ଭାଇ, ଆମେ ଚାଷ କରି ଛୁଆ, ଚାଷ ଘର ଛୁଆ ଭାଇ, ଚାଷ କରିବା ଆଉ କ'ଣ କରିବା। ଆକ୍ଚୁଆଲି ମୋ ଗୋଡ଼ଟା ବି ଠିକ୍ ନାହିଁ ତ।
ତ ଏଇରେ କଳେଇ ସବୁ ବୋଇବା ସେଠି ବୋଉଛି ଭାଇ। ସେଇଠି ସବୁ ପକା, ଜରିଟା ପକା, ମୁଁ ମେଲେ ଦଉଛି ଆଉ।
ବର୍ଜ ବଡ଼ ଘର।
ତ ଗାଇସ୍, ଦେଖନ୍ତୁ, ଏବେ କଳେଇ ବୋଇବା।
ଗୁଜିଆର ବୁନୁ ଥିଲା କାଲି।
ତ ଗାଇସ୍, ଦେଖନ୍ତୁ, କଳେଇ ବୁହାଟା ଚାଲିଛି ଏଭଳିଆ। ନିଜ କାମ କରତେ ପଡ଼ିବ। ଚଳିବ ମୁଖ୍ୟ। ଖାଲି ମଟନ୍ ଚିକେନ୍ ଖାଇଲେ କ'ଣ ହବ? ସବୁ କାମ କରିବାକୁ ପଡ଼ିବ। ଏଇଠି ବାପା ରଖିବୁ ନା ବାପା? ଏଭଳିଆ ସଜେଇକି ରଖାଯିବ ସବୁ କଳେଇ। ଝୋଳଟା କମିବ। ତ ଗାଇସ୍, ଦେଖନ୍ତୁ।
ବଳିଆ ବି ଆସିଗଲାଣି।
ଚାଲିଛି। ମୁଁ ବେଶୀ କିଛି ତେଲ ଦେଇନଥିଲି, ତ ଦେଖିବା କେମିତି କ'ଣ ହେଇଛି। ପୁରା ଦେଶୀ ଟାଇପ୍ର ହେଇଛି ଆଉ ବେଶୀ ମୁଁ ତେଲ ମସଲା ଦେଇନାହିଁ। ତ ଗାଇସ୍, ଏବେ ଦେଖନ୍ତୁ, ଭାତ ବଡ଼ା ଚାଲିଛି। ଠିକ୍ ଅଛି, ଠିକ୍ ଅଛି। ତ ଏବେ ବାପା ଛୁଆକୁ ଧରିଛନ୍ତି। ନାନୀ ଖାଇବା। ବାସ୍।
ମୁଁ ଆର ପଛରେ ଖାଇବି।
ପୁରା ଏକଦମ ପୁରା ପିସ୍ ନିଆହେଇଛି। ରସୁଣ, ଏଇଟା ହେଉଛି ପପିଆଟା। ପିସ୍ ଗୁଡ଼ା ଦେଖୁଛନ୍ତି ନା, ପୁରା ଏଇ ପିସ୍ ପୁରା ଜବରଦସ୍ତ ଅଛି। ଆଉ ବୋଉ ନାଇଁ ରଖୁଛ ନା ସାଲାଡ଼?
ହଁ, ଏଇଠି ଖାଇବ ପ୍ରଭୁ।
ତ ଏବେ ଦେଖିବା କେମିତି କ'ଣ ହେଇଛି। ବାସ୍ନା ତ ବଢ଼ିଆ ଆସୁଛି। ବାহ।
ପାଣି ଢେର ହେଇଯିବ।
ଆহ।
ଲୁଣ ପାଇଛ ନା?
ଏ ପିସ୍ଟା ଟ୍ରାଏ କରିବା ଟିକେ।
ପପିଆ ପଡ଼ିଛି
ତ ଦେଖନ୍ତୁ କେତେ ଟେଷ୍ଟ ହେଇଛି। ଭଲ ହେଇଛି ନା? ସେ ଗ୍ରେଭି ତ
ସିଝିଛି ବି ବଢ଼ିଆ ମଟନଟା। ଖାଇବା ନାହିଁ ପପିଆ ଖାଲି ଖାଇବ କଣ
ମଜା ହିଁ ଆସିଗଲା ପୁରା ସତରେ।
ଗୋଟେ ମାଂସ ପିସ୍ ନିଏ ଦେଖିବା ଭାତର ଦେଶୀ କୁକୁଡ଼ାର ମଟନର ଭଲ।
ତ ଆଉ ଟିକେ ଗ୍ରେଭି, ଆଉ ଟିକେ ଖାଲି ଗ୍ରେଭି ନେବା ଆଉ।
ନା, ରୋଷେଇ ବି ହେଇଛି ବଢ଼ିଆ। ମୋ ଛୁଆ କହୁଛି ଏଇଟା ବଣା ହଉଛି, ମୁଁ କାହିଁ ଖାଇବିନି?
ଆହ, ପିସ୍ ତ ପୁରା ଆଜି ଆଉ ପୁରା ମଜା ହିଁ। କିଏ ତ ଖାଇଦେ।
ବୁଲିବ ପଳେଇବ ଆଉ କିସ ସେଠି ଆଉ ବକ୍ତୃତା ଦେଇକି ବାନ୍ଧିଦବ।
ଓହ।
ଦେଖ, ସଞ୍ଜବେଳକୁ ଯାଇ ନିଆରି ପୁଅକୁ କହିଦିଅ, କାଲି ଆମ ଧାନଟା ଝାଡ଼ିଦବ।
ପପିଆ। ତ ଗାଇସ୍, ଦେଖନ୍ତୁ, ଆଉ ଅଳ୍ପ ଅଛି। ଏବେ ବୋଉ ବି ଆସିଲା, ବୋଉର ବି ମଟନ୍ ସାଲାଡ଼ ତ ଚାଲିଛି ଖିଆ ଖୁଇ। ପୁରା ମଜା ହିଁ ଆସିଗଲା ସତ। ମାନେ ଏତେ ଟେଷ୍ଟ ହେଇଛି, ମୁଁ କହିଲେ ମାନେ ବିଶ୍ୱାସ ହବନି। ଏତେ ମାନେ ଖାସିଟା ଆକ୍ଚୁଆଲି ଭଲ ମଟନ୍ଟା ଥିଲା। ମାନେ କ'ଣ କହିବି, ମଜା ଆସିଗଲା ପୁରା। ପୁରା ପିଓର ଆଳୁ। ବୋଉ ମୋର ଖାଉଛି ଏବେ। ଏଠୁ ଖାଇଲା ସମସ୍ତଙ୍କୁ ଦେଇ ସାରିଲା ପରେ। ବାପା ସେଠି